ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦିୱାଲି। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ଆପଣଙ୍କର ଦିୱାଲି ପୁରା ଆଲୋକମୟ ହେଇଯାଉ, ସମସ୍ତଙ୍କ ଜୀବନରେ ଖୁସି ଆସୁ, ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ଆଜିର ବ୍ଲଗ୍ ମୁଁ ସକାଳୁ ସକାଳୁ ଉଠିକି ଷ୍ଟାର୍ଟ କରିଦେଇଛି। ଆପଣମାନେ ଦେଖିଦେଉଥିବେ ଯେ କିଚେନରେ ମୁଁ ଏବେ ଅଛି। ତ ଏବେ ଟିକେ ମୁଁ ଖାଇବା ବନେଇବି। ଆଉ ଏଠି ଦେଖନ୍ତୁ କେତେ କପଡ଼ା ପକେଇଛି, ତାକୁ ସବୁ ୱାସିଂ ମେସିନରେ ପକେଇବି। ବହୁତ ସାରା କପଡ଼ା ହେଇଯାଇଛି, ସେସବୁ ପକେଇବି। ତାପରେ ରୋଷେଇ, ତାପରେ ଗାଧେଇନି, ଗାଧେଇ ଯିବି। ତ ଗାଧେଇକି ଆସିଲେ ଠାକୁର ପୂଜା, ଏମିତି ସବୁ କାମ ରହିବ। ଆପଣମାନଙ୍କ ସହିତ କଥା ହେଉଥିବି, ତ କିଛି କିଛି ସେୟାର କରୁଥିବି। ତ ସେଇପାଇଁ ସକାଳୁ ଏବେ ଯାହା ବି ମୁଁ କଲି, ଆପଣମାନଙ୍କ ସହିତ ସେୟାର କରିବା ପାଇଁ ସକାଳୁ ସକାଳୁ ମୋବାଇଲ ଧରିକି ବସି ପଡ଼ିଛି। ଦେଖନ୍ତୁ, ମୁଁ ଏବେ ମ୍ୟାଗି କରିସାରିଲିଣି। ଆଉ ଗୋଟେ ଆଇଟମ୍ ଆପଣମାନଙ୍କ ସହିତ ସେୟାର କରିବି। ଏଥିରେ ଦେଖନ୍ତୁ ବିରି ବତୁରେଇଛି। ତ ଏଥିରେ ମୁଁ ବିରି ପକେଇଛି, ଆଉ ପିଆଜ, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର ଆଉ ଅଦା ଟିକେ ଏମିତି କାଟିକି ଏଇଟା କରୁଛି। ତ ଏଇଟା ସେକା ବରା କରିବି। ଆପଣ ଛଣା ବରା ଖାଇଥିବେ, ସେକା ବରା ଖାଇନଥିବେ। ତ ତାୱା ଗରମ କରିଦେବି, ତେଲ ସେଥିରେ କିଛି ପକେଇଦେବି, ତାପରେ ବରାଟାକୁ ସେକିଲା ଟାଇପ୍ର କରିବି। ଆପଣମାନଙ୍କୁ ଦେଖାଉଛି।
ତ ଏଇଟା ସିମ୍ରେ କରିବେ, ଭଲସେ ସିଝିବା ଦରକାର।
ଦେଖନ୍ତୁ, ମୋର ଏବେ ଆଇଟମ୍ ରେଡ଼ି ହେଇଗଲାଣି। ଏବେ ମୋ ହଜବେଣ୍ଡକୁ ଦେବି ଖାଇବାକୁ। ବହୁତ ହି ବଢ଼ିଆ ଲାଗେ, ଥଣ୍ଡା କରିକି ଖାଇବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୋର ପୁରା ହେଇଗଲାଣି। ଯେହେତୁ ମୁଁ ଗ୍ୟାସ୍ ସିମ୍ରେ କରିକି, ଫ୍ଲେମ୍ ସ୍ଲୋରେ କରିକି ଦେଇଛି, ତ ଆସ୍ତେ ଆସ୍ତେ ଭିତରେ ବି ସିଝିଯିବ ଆଉ ବହୁତ ବଢ଼ିଆ ଲାଗିବ। ତ ମୋର ଏବେ ଚଟଣି ବାହାର କରିଦେବି, ଟମାଟୋ ଆଉ ମାୟୋନିଜ୍ ଆଉ ସେଜୱାନ୍। ଏବେ ଯାଉଛି ତାଙ୍କୁ ଖାଇବାକୁ ଦେବି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ଆଉ ଥରେ କହୁଛି, ବହୁତ ସାରା ଦିୱାଲିର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ସେମିତି ଖୁସିରେ ସବୁଦିନ ପାଇଁ ରୁହନ୍ତୁ। ଆଉ ମୁଁ ଆପଣମାନଙ୍କ ସହିତ ବ୍ରେକଫାଷ୍ଟ କଲାବେଳେ ଦେଖାଉଥିଲି। ତ ବ୍ରେକଫାଷ୍ଟ ସାରିକି ଯାଇକି ଗାଧେଇକି ଆସିଲି। ତାପରେ ଏବେ ଯାଇକି ଠାକୁର ପୂଜା କରିବି। ତ ଆପଣମାନେ ମୋତେ ଶାଢ଼ୀ ଲୁକ୍ରେ ଦେଖୁଥିବେ। ଆଜି ଯେହେତୁ ଦିୱାଲି, ତ ମୋତେ ଇଚ୍ଛା ହେଲା ଶାଢ଼ୀ ପିନ୍ଧିବା ପାଇଁ, ତ ମୁଁ ଶାଢ଼ୀ ପିନ୍ଧିଦେଇଛି। ଆଉ ଆପଣମାନେ ଆଜି କ'ଣ ସବୁ ଲଞ୍ଚ ପ୍ରିପାରେସନ୍ କରୁଛନ୍ତି? ଯେହେତୁ ଆଜି ଦିୱାଲି, ତ କିଛି ତ ସ୍ପେଶାଲ୍ ଥିବ। ତ ମୁଁ ବି ଭାବୁଛି ସେମିତି କିଛି ସ୍ପେଶାଲ୍ ବନେଇବି। ତାପରେ ଆପଣମାନଙ୍କ ଦିୱାଲି କେମିତି ଯାଉଛି କ'ଣ, ଆପଣ ନିଶ୍ଚିତ କମେଣ୍ଟସ୍ ମାଧ୍ୟମରେ ଜଣେଇବେ ଆଉ ବହୁତ ସାରା ଭଲ ପାଇବା ଦେବେ। ମୋ ଭିଡ଼ିଓକୁ ନିଶ୍ଚିତ ଏନ୍ଜୟ କରିବେ ଆଉ ଦେଖିବେ ଲାଷ୍ଟ ଯାଏ। ଆଜି ସବୁ କ'ଣ କ'ଣ କରୁଛି ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। ଆଉ ଚାଲନ୍ତୁ, ଏବେ ତ ଟାଇମ୍ ହେଇଗଲାଣି, ମୁଁ ଯାଉଛି ଠାକୁର ପୂଜା କରିଦେବି, ତାପରେ ଆପଣମାନଙ୍କ ସହିତ ଆସି କଥା ହେଉଛି। ରହିଲି, bye bye, take care, love you all. Hello friends, good evening. ଆଉ ଆପଣମାନଙ୍କ ସହିତ ମୁଁ କଥା ହେଉଥିଲି ଲଞ୍ଚ ଟାଇମ୍ରେ, ଆଉ ମୁଁ ଲଞ୍ଚ ପ୍ରିପାରେସନ୍ କଲି, ତାପରେ ଆମେ ଦୁଇ ଜଣ ଖାଇଦେଲୁ ଆଉ ଶୋଇପଡ଼ିଥିଲି। ତ ଏବେ ଉଠିକି ଯାଉଛି ଟିକେ ମାର୍କେଟ ଯିବି, କାରଣ କିଛି ଦିୱାଲି ପାଇଁ କିଛି ବି ଆଣିନି। ଟିକେ କାମ ପଡ଼ିଯାଇଥିଲା, ତାଙ୍କର ସିଫ୍ଟ ଚାଲିଥିଲା, ତ ସେ ଟାଇମ୍ ଦେଇପାରିଲେନି। ଆଉ ମୁଁ ଯାହା ଏମିତି ଟିକେ ଅଳ୍ପ ଆଣିଥିଲି। ଆଉ ଏବେ ଯାଉଛି ଟିକେ ଆଣିବା ପାଇଁ। ଆଉ କ'ଣ କ'ଣ ଆଣିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦିୱାଲି ମୁଁ କେମିତି ମନଉଛି ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ତ ଚାଲନ୍ତୁ, ଆପଣ ବି ନିଶ୍ଚିତ ପ୍ରିପାରେସନ୍ କରନ୍ତୁ ଆପଣଙ୍କ ଦିୱାଲି।
ତ ଆମେ ନିଶ୍ଚିତ କଥା ହେବା ପରେ। ରହିଲି, ବାଏ ବାଏ।
वो बास्केट इधर ही रहने दीजिए, मतलब वो आपको कंफर्ट रहेगा कि आप घूम सकेंगे इजीली पूरा।
ଇଏ କିଣିଦେଲେ, ଏବେ ବାହାରୁଛୁ ଆମେ, ଚାଲ। ଏବେ ଜଷ୍ଟ ମୁଁ ମାର୍କେଟରୁ ଆସିଲି ଆଉ ଦିୱାଲି ପାଇଁ ସବୁ ଲାଇଟ୍, ଡେକୋରେସନ୍ ପାଇଁ ଲାଇଟ୍ ନେଇ ଆସିଛି। ତାପରେ ଏପଟେ ସବୁ ଫଟାକା ସବୁ ଆଣିଛି, ବହୁତ ସାରା ଆଣିଛି। ତାପରେ ସେଇ ଦିୱାଲି ପାଇଁ ଲିଚୁ ଆଉ ଫୁଲ ଆଣିଛି। ତାପରେ ମୋର ରଙ୍ଗୋଲି, ଏମିତି ସବୁ ଜିନିଷ ଆଣିଛି। ଚାଲନ୍ତୁ ଦେଖିବା, ମୁଁ ଏବେ ସଜେଇବା ଷ୍ଟାର୍ଟ କରିଦେଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଭେଜିଟେବଲ୍ ସବୁ ଆଣିଲି।
ହ୍ୟାଲୋ ସାଙ୍ଗମାନେ, ଆଉ ଆମେ ଏବେ ଆସିଲୁ ଦିୱାଲି ପାଇଁ ଡେକୋରେସନ୍ ଲାଇଟ୍ ଆଉ କିଛି ଦୀପ, ଫୁଲ ଏମିତି ସବୁ ଆଣିକି ଆସିଲୁ ରୁମ୍ ଡେକୋରେସନ୍ କରିବା ପାଇଁ।
ରଙ୍ଗୋଲି।
ଷ୍ଟାର୍ଟ କରିଛୁ, ଆପଣମାନେ ଦେଖୁଥିବେ। ମୁଁ ବର୍ତ୍ତମାନ ଷ୍ଟାର୍ଟ ଦେଖିବା କେମିତି ଡେକୋରେସନ୍ ଆମେ କରୁଛେ।
ଏବେ
ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ଦେଖନ୍ତୁ।
ସିଏ ତାଙ୍କର ବ୍ୟସ୍ତ ଅଛନ୍ତି ଲଗେଇବାରେ। ତ ଆଜି କେମିତି କ'ଣ ଡେକୋରେସନ୍ କରୁଛୁ ଆପଣମାନଙ୍କୁ ଦେଖାଉଛୁ। ତମେ ଲାଡରଟା ନେଇଯାଉନ ନା, ହାତ ପାଉଛି। ତ ଏଇଠି ଆମେ ଏମିତି ଲିଚୁ ଲଗେଇ ଦେଇଛୁ।
ଲିଚୁ ବି ଲଗେଇବା। ଲିଚୁ ଲାଗିଛି ୱିଣ୍ଡୋରେ ଆଉ ଗୋଟେ।
ବାଲକୋନିରେ ଯା।
ଲାଇଟିଂ ଲଗେଇଲା ପରେ କୋଉଠି ଲଗେଇବା ସେଟା ଦେଖିବା ପରେ ଖୋଲୁଛି। ପାଖାପାଖି ଆଜ୍ଞା 25ରୁ 30 ଫୁଟ ଅଛି କହିଲେ ତ ସେ 25ରୁ 30 ଫୁଟ। ଦେଖିବା କେତେ ବଡ଼ ହେଉଛି, ଲଗେଇଲା ପରେ ଜାଣିପାରିବେ।
ତମେ କଲା ପରେ ପୁଣି ରଙ୍ଗୋଲି କରିବି, ଫୁଲ ଆଣିଛି, କେତେ କ'ଣ କରିବାକୁ ଟାଇମ୍ ଲାଗିବ।
ଆଉ ଆଜି ତ ସକାଳୁ ମତେ କରୁନୁ।
ଏଇଟା ଆଣିଛି ଆଉ ଏଇ ସବୁ ଦେଖନ୍ତୁ।
ଆଉ ସାଙ୍ଗମାନେ, ସକାଳୁ ତ ଆମର କାମ ରହିଗଲା। ମୁଁ କମ୍ପାନୀ ଯାଇଥିଲି, ଆସିକିରି ଆମେ ରେଷ୍ଟ ନେଲେ। ଆମକୁ ଟିକେ ଇଭିନିଂରେ ଟିକେ ଟାଇମ୍ ମିଳିଲା, ସେଥିପାଇଁ ଇଭିନିଂରେ ଆମେ ଯାଇଥିଲୁ ବାହାରକୁ, ଫେରୁଛୁ। ଚାଲନ୍ତୁ ଦେଖିବା ଡେକୋରେସନ୍ କେମିତି କରିବା। ଆଉ ଲାଇଟିଂ ଡେକୋରେସନ୍ କରିବା ପାଇଁ ସାଙ୍ଗମାନେ, ବାଲକୋନିରେ ତାର ତ ୱାୟାର ତ ନାହିଁ, ଆମେ ସବୁ ଏକ୍ସଟେନସନ୍ କର୍ଡ଼ ଆଣିଛୁ ୱାୟାର ଗୁଡ଼ା। ଆଉ ବଡ଼ ୱାୟାର ଯେହେତୁ କନେକ୍ସନ୍ କରିଦେବା, ତାପରେ ଦେଖିବା କ'ଣ କେମିତି ସବୁ ଲାଗୁଛି। ଆଉ ସାଙ୍ଗମାନେ, ଆପଣମାନେ କେମିତି ସବୁ ଦିୱାଲି ସେଲିବ୍ରେସନ୍ କରୁଛନ୍ତି ଆଉ ଡେକୋରେସନ୍ କେମିତି କରୁଛନ୍ତି ରୁମ୍ର, ଆମକୁ ନିଶ୍ଚିତ ଜଣାଇବେ। ଆଉ କେମିତି ଆପଣଙ୍କର ଦିୱାଲି ରହିଲା? ଆଜି ଫାର୍ଷ୍ଟ ଡେ, ଆଜି ଡେକୋରେସନ୍ ପୁରା ଫୁଲ୍ ହେବ। ତାପରେ କାଲି କିଛି ପ୍ଲାନ୍ କରିବୁ ଆମେ, ସବୁ ସେୟାର କରିବୁ।
ପୁରା ବ୍ୟସ୍ତ ଆଉ ନା?
ଟିକେ ବଡ଼ ହେଇଥିଲେ ହେଇଥାନ୍ତା ନୁହଁ?
ହଁ, ମାନେ ସାଇ ଆମେ ଇଏଟା ଜାଣିପାରିଲୁନୁ ନା କେତେ ହବ। ଏଇଟା ଉପରକୁ ନହେଲେ ରଖିଦିଅ। ହଁ।
ବାନ୍ଧିବା ପାଇଁ ପଡ଼ିବ।
ହଁ, ବାନ୍ଧିବାକୁ ମୁଁ ସେୟା ଭାବ। Husband engineer, mechanical engineer, engineering planning କରୁଛନ୍ତି ଆଉ ପୁରା ଏକ୍ସପର୍ଟ। ଯେମିତି କରୁଛ ମୁଁ ଦେଖିପାରୁଛି, କେତେ ଆଇଡ଼ିଆ ଖର୍ଚ୍ଚ କରୁଛ ଡେକୋରେସନ୍ ପାଇଁ। ପୁରା ଏକ୍ସପର୍ଟ ନା? Thank you, ବଢ଼ିଆ ସୁନ୍ଦର ଲାଗୁଛି। ୱାଓ, ବଢ଼ିଆ ଲାଗିଲା, ବଢ଼ିଆ ଲାଗୁଛି ଦେଖୁନ।
କେମିତି ଲାଗୁଛି ସାଙ୍ଗମାନେ ଆମ ଡେକୋରେଟିଂ ଲାଇଟ୍? ଆହୁରି ବି ଅଛି ଲାଇଟ୍, ଏବେ ତ କିଛି ନାହିଁ, ଏବେ ଆରମ୍ଭ ମାତ୍ର। ଆପଣମାନେ ଦେଖନ୍ତୁ ଆମେ କେମିତି ସଜଉଛୁ।
ମୋର ଏତିକି ତମ ଉପରେ ବିଶ୍ୱାସ ଅଛି, ତମେ ବହୁତ ସୁନ୍ଦର ସଜେଇବ। ସେ ପ୍ରତିବର୍ଷ ବଢ଼ିଆ ସୁନ୍ଦର ରୁମ୍ ସଜାନ୍ତି, ଆଉ ଏ ବର୍ଷ ମୁଁ ତାଙ୍କ ପାଖରେ ଅଛି, ତ ଆଉ ଟିକେ ଭଲସେ ଆମେ ଦି ଜଣ ମିଶିକି ସଜଉଛୁ। ବାପରେ, କି ପୁରା ଆପାର୍ଟମେଣ୍ଟରେ ପୁରା ଚାଲିଛି।